କ୍ଷମତାର ଖେଳ। ଯେଉଁ ଚାରି ଜଣଙ୍କର ଫଟୋ ଆପଣ ଦେଖୁଛନ୍ତି, ମୁଁ କେବଳ ଏଇ ଚାରି ଜଣଙ୍କ ବିଷୟରେ କହିବା ପାଇଁ ଯାଉନାହିଁ, ଯେହେତୁ ଏଇ ଚାରିଜଣ ଚେହେରା ବଡ଼ ଚେହେରା ଅଟନ୍ତି ଏବଂ ଆପଣ ସେମାନଙ୍କୁ ଚିହ୍ନିଛନ୍ତି ବହୁତ ଭଲ ଭାବରେ, ସେଇଥିପାଇଁ ମୁଁ ଏଇ କଥା ଦେଖାଉଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରହିଛନ୍ତି, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରହିଛନ୍ତି, ଧର୍ମେନ୍ଦ୍ର ପ୍ରଧାନ ରହିଛନ୍ତି କେନ୍ଦ୍ରମନ୍ତ୍ରୀ ଏବଂ ଅନ୍ୟପଟେ ରାହୁଲ ଗାନ୍ଧୀ ରହିଛନ୍ତି। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଏ କ୍ଷମତାର ଖେଳ କିପରି ପରିବର୍ତ୍ତନ ହୋଇଛି ପ୍ରତ୍ୟେକ ସ୍ଥାନରେ, ତାହା ରାଜ୍ୟ ହେଉ କିମ୍ବା କେନ୍ଦ୍ର ହେଉ। ଆପଣଙ୍କୁ ଲାଗୁଥାଇପାରେ କେନ୍ଦ୍ରରେ କୌଣସି ପ୍ରକାରରେ ଘଟଣା ଘଟିନାହିଁ, କେମିତି ମୁଁ ପରିବର୍ତ୍ତନର କଥା କହୁଛି? ମୁଁ ଆପଣଙ୍କୁ କହିଦେବା ପାଇଁ ଚାହିଁବି ଯେ ଗତକାଲି ଏକ ଐତିହାସିକ ଦିନ ଥିଲା। ନବୀନ ପଟ୍ଟନାୟକ ପୁଣି ଥରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେବେ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପୁଣି ଥରେ ଦେଶର ପ୍ରଧାନମନ୍ତ୍ରୀ ହେବେ, ଏ ପ୍ରକାରର ଏକ ଚର୍ଚ୍ଚା ଲୋକମାନଙ୍କ ମନରେ ଥିଲା। କିନ୍ତୁ ଦୁଇ ପ୍ରକାରର ଘଟଣା ଦେଖିବା ପାଇଁ ମିଳିଲା। ରାଜ୍ୟରେ ଭାରତୀୟ ଜନତା ପାର୍ଟି ସଂଖ୍ୟାଗରିଷ୍ଠତା ହାସଲ କରିଛି, ଅନ୍ୟପଟେ କେନ୍ଦ୍ରରେ ଏନ୍ଡିଏ ପ୍ଲସ୍ ସଂଖ୍ୟାଗରିଷ୍ଠତା ହାସଲ କରିଥିଲେ ବି ଭାରତୀୟ ଜନତା ପାର୍ଟି ପ୍ରାୟ 240ରୁ 42ଟି ସିଟ୍ରେ ସୀମିତ ରହିଯାଇଛି। ସମ୍ପୂର୍ଣ୍ଣ ସଂଖ୍ୟାଗରିଷ୍ଠତା ନାହିଁ, ଏନ୍ଡିଏ ମିଶିଲେ ଯାଇ ସଂଖ୍ୟାଗରିଷ୍ଠତା ରହିଛି ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସିଧାସଳଖ ଭାବରେ ତୃତୀୟ ଥର ପାଇଁ ପ୍ରଧାନମନ୍ତ୍ରୀ ହେବା ପାଇଁ ଯାଉଛନ୍ତି। ଏବେ କେବଳ ଗୋଟିଏ ଚର୍ଚ୍ଚା ସାରା ରାଜ୍ୟରେ ଏବଂ ସାରା ଦେଶରେ। କ'ଣ ଚର୍ଚ୍ଚା? ଯେ ଓଡ଼ିଶାରେ ମୁଖ୍ୟମନ୍ତ୍ରୀ ହେବ କିଏ? ଆପଣ ଗୋଟିଏ ଦୃଶ୍ୟ ଟିଭି ସ୍କ୍ରିନ୍ରେ ଦେଖିପାରୁଛନ୍ତି। ସେ ଦୃଶ୍ୟଟି ହେଉଛି ଯେ ଓଡ଼ିଶାରେ ଭାରତୀୟ ଜନତା ପାର୍ଟି ବିଜୟ ହାସଲ କରିବା ପରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ରାଷ୍ଟ୍ରୀୟ ଉପାଧ୍ୟକ୍ଷ ଭାରତୀୟ ଜନତା ପାର୍ଟିର ବୈଜୟନ୍ତ ପଣ୍ଡା ଏବଂ ଅନେକ ଗୁଡ଼ିଏ ନେତା ଗତକାଲି ବିଜେପି ପାର୍ଟି ଅଫିସରେ ପ୍ରେସ୍ କନଫରେନ୍ସ ବା ସାମ୍ବାଦିକ ସମ୍ମିଳନୀ କରିଥିଲେ। ଏବଂ ଏହି ସାମ୍ବାଦିକ ସମ୍ମିଳନୀ ଦେଖି ରାଜ୍ୟବାସୀ ଗୋଟିଏ ଚିନ୍ତା କରୁଥିଲେ, ଭାରତୀୟ ଜନତା ପାର୍ଟି ତ ସରକାର କରିବା ପାଇଁ ଯାଉଛି, କିନ୍ତୁ ତାଙ୍କର ମୁଖ୍ୟମନ୍ତ୍ରୀ କିଏ ହେବ? ଏହି ସମୟରେ ଧର୍ମେନ୍ଦ୍ର ପ୍ରଧାନଙ୍କୁ ନେଇକରି ଚର୍ଚ୍ଚା ହେଲା, କାରଣ 2014 ପରେ ଓଡ଼ିଶାର ଗୋଟିଏ ବଡ଼ ଫେସ୍ ହିସାବରେ ଏବଂ ଜଣେ ବିଶ୍ୱସ୍ତ ଚେହେରା ଯିଏକି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଅଟନ୍ତି, ତାଙ୍କୁ ନେଇ ବାରମ୍ବାର ଚର୍ଚ୍ଚା ହେଲା ଏବଂ ଭାରତୀୟ ଜନତା ପାର୍ଟିର ଷ୍ଟ୍ରାଟେଜିକୁ ନେଇକରି ମଧ୍ୟ ବିଭିନ୍ନ ପ୍ରକାରର କଥା ଚର୍ଚ୍ଚା ହେଉଥିଲା। କ'ଣ ସେ କଥା? ମଧ୍ୟପ୍ରଦେଶ, ରାଜସ୍ଥାନ, ଛତିଶଗଡ଼ରେ ଯେପରି ଯାହାର ନାଁକୁ ନେଇ ଆଲୋଚନା ହେଉଥିଲା ସେ ମୁଖ୍ୟମନ୍ତ୍ରୀ ହେଲେ ନାହିଁ, ଅନ୍ୟମାନେ କିପରି ମୁଖ୍ୟମନ୍ତ୍ରୀ ହେଲେ ତାକୁ ନେଇ ମଧ୍ୟ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ଓଡ଼ିଶାରେ କିଏ ମୁଖ୍ୟମନ୍ତ୍ରୀ ହେବା ଦରକାର ଭାରତୀୟ ଜନତା ପାର୍ଟି ତରଫରୁ, ଆପଣ ସୋସିଆଲ ମିଡିଆ ମାଧ୍ୟମରେ କନକ ନ୍ୟୁଜ୍ର ଟ୍ୱିଟର, ଫେସବୁକ୍, ଇନଷ୍ଟାଗ୍ରାମରେ, ୟୁଟ୍ୟୁବରେ ଆପଣ ଲେଖିପାରିବେ ଯେ ଆପଣ ଭାରତୀୟ ଜନତା ପାର୍ଟିର ବା ଓଡ଼ିଶାର ନୂଆ ମୁଖ୍ୟମନ୍ତ୍ରୀ କାହାକୁ ଦେଖିବା ପାଇଁ ଚାହାନ୍ତି। ଭାରତୀୟ ଜନତା ପାର୍ଟି ଏକ ସାଂଗଠନିକ ଦଳ ହୋଇଥିବାରୁ ତାଙ୍କର ମୁଖ୍ୟମନ୍ତ୍ରୀ କିଏ ହେବ ସେମାନେ ସରପ୍ରାଇଜ ରଖିଥାଇପାରନ୍ତି। ଚର୍ଚ୍ଚା ହେଉଛି ଯେ ଦୁଇ ଜଣ ଡେପୁଟି ସିଏମ୍ ହେଇପାରନ୍ତି। ଗୋଟିଏ ପଟେ ଗିରୀଶ ମୁର୍ମୁଙ୍କର ନାଁ ଚର୍ଚ୍ଚାର ପରିସରକୁ ଆସୁଛି, ଅନ୍ୟପଟେ ପଶ୍ଚିମ ଓଡ଼ିଶାର ନେତା ସୁରେଶ ପୂଜାରୀଙ୍କର ନାଁ ଚର୍ଚ୍ଚାକୁ ଆସିଛି, ଅନ୍ୟପଟେ କେଭି ସିଂଦେଓଙ୍କର ନାଁ ମଧ୍ୟ ଚର୍ଚ୍ଚାର ପରିସରକୁ ଆସୁଛି। ନା ଯେଉଁ ବିଧାୟକମାନେ ରହିଛନ୍ତି ସେଇ ବିଧାୟକମାନଙ୍କ ମଧ୍ୟରୁ କିଏ ମୁଖ୍ୟମନ୍ତ୍ରୀ ହେଇପାରନ୍ତି ତାକୁ ନେଇ ଲୋକମାନଙ୍କ ମନରେ ଦ୍ୱନ୍ଦ୍ୱ ରହିଛି। ଏମିତି ଗୋଟିଏ ନାଁ ସାମ୍ନାକୁ ଆସିପାରେ ଯାହାକୁ କେହି କେବେ ଚିନ୍ତା ବି କରିନଥିବେ ଯେ ସେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେବେ, ଏମିତି ବି ହେଇପାରେ। ଅନ୍ୟପଟେ ଏମିତି ବି ହେଇପାରେ ଆମେ ଯେଉଁ ଚର୍ଚ୍ଚା କରୁଛୁ ସେଇ ଚର୍ଚ୍ଚା ମଧ୍ୟରୁ ଜଣେ କିଏ ମୁଖ୍ୟମନ୍ତ୍ରୀ ହେଇପାରନ୍ତି। କିନ୍ତୁ କୁହାଯାଏ ଯେ ସବୁଠାରୁ ବଡ଼ ଦାବିଦାର ହେଉଛନ୍ତି ଧର୍ମେନ୍ଦ୍ର ପ୍ରଧାନ। କିନ୍ତୁ ଧର୍ମେନ୍ଦ୍ର ପ୍ରଧାନ ସମ୍ବଲପୁର ଲୋକସଭାରୁ ଜିତିଛନ୍ତି। ଯଦି ସେ ମୁଖ୍ୟମନ୍ତ୍ରୀ ହେଉଛନ୍ତି ଆଉ ଥରେ ଉପନିର୍ବାଚନ କରିବା ପାଇଁ ପଡ଼ିବ ସମ୍ବଲପୁର ପାଇଁ। ଏମିତି ଅନେକ ଗୁଡ଼ିଏ ପ୍ରଶ୍ନ ଲୋକମାନଙ୍କ ମନରେ ରହିଛି। ଧୀରେ ଧୀରେ କିଛି ଦିନ ପରେ ଏ ସମସ୍ତ କଥା ଲୋକମାନଙ୍କ ମନରୁ ଦୂର ହେଇଯିବ, ଏ ପ୍ରକାରର କଥା କୁହାଯାଇପାରେ।